ଭାବର ପୁଣ୍ୟ ମିଳେ। ଭଗବାନ କହୁଛନ୍ତି କେଉଁଟାରେ ଖଣ୍ଡେ ଡଙ୍ଗାରେ ବାନ୍ଧିଲେ, ଆଉ ଖଣ୍ଡେ ରହିଲା ବିଶ୍ୱ ପତିତ ପାବନ ରାମ ବାନା। ହଁ, ପ୍ରଭୁ ଧୀରେ ଧୀରେ ଅନୁମତି ମାଗୁଛନ୍ତି। ଭଗବାନ କହୁଛନ୍ତି, କେବଳ ଏଥିରେ ଡଙ୍ଗାରେ ବସିବୁ ନା? ପ୍ରଭୁ, ଆପଣ ଆଗୁଆ ବସିପାରିବେନି। ଆଉ ନା, ପ୍ରଥମେ ମୋ ମାକୁ ନେଇକି ବସାନ୍ତୁ। ଭଗବାନ ମା ଭଗବତୀ ସୀତାଙ୍କୁ ଡଙ୍ଗାରେ ପ୍ରଥମେ ବସେଇଲେ। ନାଇଁ, ପ୍ରଭୁ ଦ୍ୱିତୀୟରେ ଉଠୁଛନ୍ତି, ତାପରେ ଲକ୍ଷ୍ମଣ। କେଉଁଟା କହୁଛି, ପ୍ରଭୁ ଆପଣ ଡଙ୍ଗାରେ ବସୁଛନ୍ତି ଯେ ତଳକୁ ଗୋଡ଼ କରିକି ବସନ୍ତୁ। ଭଗବାନ କହିଲେ, ମାନେ? ନା, ମାନେ ମୋର ବିଶ୍ୱାସ ଏଯାଏଁ ଯାଇନି, ତାହେଲେ ଆଉ କିଛି ବାଲି ଲାଗିକି ଅଛି, ତେଣୁ ତଳକୁ ଗୋଡ଼ କଲେ ସେ ଯାହା ହବ ଆଉ ଧୋଇଯିବ। ଗଙ୍ଗା ମାତା କହିଲେ, ଯାହା ହଉ ବଢିଆ କଥା। ଆରେ ସୁକର୍ଣ୍ଣ, ପାଦ ଧୋଇବାକୁ ମୌକା ଦେଇଥିଲୁ। ଗଙ୍ଗା ମାତା କଣ କଲେ ନା, ଥାଳିରେ ଅର୍ଘ୍ୟ ଥାଳି ଧରିକି ବନ୍ଦାପନା କରିବାକୁ ଆଉଛନ୍ତି। ପ୍ରଭୁଙ୍କ ପାଦକୁ କେଉଁଠି ଦେଖିଦେଲା କି ଗୋଟେ ନାରୀ ଆଇଲାଣି ତା ଭିତରୁ। କହିଲେ, ପ୍ରଭୁ ଭଲ କରି ଗୋଡ଼ ଧୋଇ ଦିଅନ୍ତୁ, ଦେଖନ୍ତୁ ଦେଖନ୍ତୁ କି ଗୋଟେ ନାରୀ ଆସିଲାଣି ବୋଲି ଯେମିତି ତାତ ଉଠେଇଛି। ମା ଗଙ୍ଗା ମାଙ୍କୁ କହିଲେ ଭଗବାନ, କହିଲେ, ମା ଲୋ, ପଳେଇ ଯା, ତୁ ଏଇ ପାଦ ଧୋଇବାକୁ ଆସେ ନାହିଁ, ଭୟାଳୁ ଭାରି ଭୟାଳୁ। ହଁ, ଭଗବତୀ ମା ଗଙ୍ଗା ପ୍ରଭୁଙ୍କୁ ପ୍ରଣାମ କରି ପଳେଇଲେ। କେଉଁଟା ଧୀରେ ଧୀରେ ଡଙ୍ଗା ଚଲାଉଛି। ହଁ, ନଦିଆ ଧୀରେ ବହ, ଧୀରେ ବହ, ଧୀରେ ବହ, ନଦିଆ ଧୀରେ ବହ, ଧୀରେ ବହ, ଧୀରେ ବହ, ନଦିଆ ଧୀରେ ବହ, ଧୀରେ ବହ, ଧୀରେ ବହ, ନଦିଆ ଧୀରେ ବହ, ଧୀରେ ବହ, ଧୀରେ ବହ। ମଝିରେ ପଡ଼ିଗଲା ଜଳ ଭଉଁରୀ। ହଁ, ଭଗବାନ କହୁଛନ୍ତି, ଆରେ ସୁବର୍ଣ୍ଣ, ମୋ ମୁଣ୍ଡ ବୁଲେଇ ହେଉଛି। ନା ପ୍ରଭୁ, ମୁଁ ପୁରା ଜାଣିଛି ଯେ ଜଳ ଭଉଁରୀ ମୁଣ୍ଡ ବୁଲେଇ ହେବ ଆପଣଙ୍କର। ପ୍ରଭୁ ଲକ୍ଷ୍ମଣ କହିଲେ, ମାନେ? ନା, ମାନେ କଣ କି ସାନ ଠାକୁର, ଇଏ 84 ଲକ୍ଷ ଯୋନି ଜୀବକୁ ଭ୍ରମଉଛନ୍ତି, ତାଙ୍କ ମୁଣ୍ଡ କିଛି ହଉନି। ଇଏ ଟିକିଏ ଜଳ ଭଉଁରୀ ଭିତରେ ଇଏ କଳା ସାନ୍ତ ବୁଲିଗଲେ ଯେ ତାଙ୍କ ମୁଣ୍ଡ ବୁଲେଇ ହେଉଛି। ପ୍ରଭୁ, ଇଏ 84 ଲକ୍ଷ ଯୋନି ଭ୍ରମଉନ ଜୀବକୁ ଭଉଁରୀ ପରି, ତା ମୁଣ୍ଡ ବିନ୍ଧା ହଉନି? ଆପଣଙ୍କୁ ଟିକେ କଷ୍ଟ ଲାଗୁଥିବ, ମୋ ପିଲାଟାକୁ ଏତେ ଜୀବ କେମିତି ବୁଲେଇ ବୁଲେଇ। ହଉ, ଯଦି ମୁଣ୍ଡ ବୁଲେଇ ହଉଛି, ଗୋଟେ କାମ କରନ୍ତୁ, ମୁଁ ତ ଆଉଲା କରିକି ନଉଛି, ମୋ ମୁଣ୍ଡ ଉପରେ ହାତ ଥୋଇ ଦିଅନ୍ତୁ। ଲକ୍ଷ୍ମଣ କହିଲେ, କଣ କରିବ ହବ? ଆରେ ତୋ ମୁଣ୍ଡ ଉପରେ ପ୍ରଭୁ ହାତ ଥୋଇବେ? ଭଗବାନ କହିଲେ, ନହେଲେ ମୋର ମୁଣ୍ଡ ବୁଲେଇ ହବ। ଲକ୍ଷ୍ମଣ, ମୁଁ କଣ କରିବି? ଲକ୍ଷ୍ମଣ କହିଲେ, ପ୍ରଭୁ, ଆପଣଙ୍କ ଇଚ୍ଛା, ଆପଣ ଯଦି ତା ମୁଣ୍ଡ ଉପରେ ହାତ ଦେବେ ପ୍ରଭୁ, ସବୁ ଦେବତା ମାନେ ତା ପାଦ ତଳେ ଉଠିବେ। ରାମ କୃପା ଯା ପର ହୋଇ, ଯା ପର ହୋଇ,
ରାମ।